ବସ ଭଡ଼ା ବୃଦ୍ଧି ନକଲେ ରାଜ୍ୟରେ ଘରୋଇ ବସ ଚଳାଚଳ ବନ୍ଦ ହେବ। ରାଜ୍ୟ ଘରୋଇ ବସ ମାଲିକ ସଂଘ କାର୍ଯ୍ୟକାରୀ କମିଟି ବୈଠକରେ ନେଇଛନ୍ତି ବଡ଼ ନିଷ୍ପତ୍ତି। 10 ଦିନ ମଧ୍ୟରେ ଏହି ଦିଗରେ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ ମାଲିକ ସଂଘ। ନଚେତ ଏହାପରେ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। ଏହି ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଛି ବସ ମାଲିକ ସଂଘ।
ଆଜି ମିଟିଂ ନିଷ୍ପତ୍ତି ହେଲା, ସରକାରଙ୍କୁ ଆମେ 2ଟା ମେମୋରାଣ୍ଡମ ଦେଇସାରିଲୁଣି, ଗୋଟେ 25/5, ଗୋଟେ ଆଜି 30/5ରେ। ଏ ଡିଟେଲ୍ସ ଦେଇକି ଦେଇଛୁ କୋଉ କୋଉ ରେଟ୍ କେତେ ବଢିଛି, ଅଟୋମେଟିକ ମେକାନିଜମ ଫଳରେ କୋଉ କୋଉ ରେଟ୍ କେତେ ବଢିଛି, ତାକୁ ତୁରନ୍ତ ବଢାନ୍ତୁ। ଯଦି ନ ବଢେଇବେ ଆମେ 10 ଦିନ ଭିତରେ ସରକାର ନିଷ୍ପତ୍ତି ନେବେ, 10 ଦିନ ପରେ ଆମେ ବାଧ୍ୟ ହେଇକି ଆମ ଗାଡ଼ି ବନ୍ଦ ହେଇଯିବ।
ସାର୍, କେତେ ପାଖାପାଖି ଗାଡ଼ି ଅଚଳ ହେଇଯିବ?
14,000 ବସ୍, ବର୍ତ୍ତମାନ 2-3 ହଜାର ବସ୍ ଚାଲୁନି, ଡିଜେଲ ବଢିଲା ପରେ ଗାଡ଼ି ଠିଆ ହେଇଗଲା। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଭଡ଼ା ବଢାନ୍ତୁ।
ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ମତରେ ରାଜ୍ୟରେ ଦିନକୁ ଦିନ ଡିଜେଲ ଦର ବୃଦ୍ଧି ହେବା ପରେ ବସ୍ ଚଳାଚଳ ଆମ ପାଇଁ କଷ୍ଟସାଧ୍ୟ ହୋଇପଡୁଛି। ଗତ 25 ତାରିଖରୁ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ଏଯାବତ୍ କୌଣସି ସୁଫଳ ମିଳିନାହିଁ। ରାଜ୍ୟରେ ପ୍ରତିଦିନ ଗମନାଗମନ ଦିଗରେ 14,000 ବସ୍ ନିୟୋଜିତ ଅଛନ୍ତି, ଯେଉଁଠି 8,000 ମାଲିକ, 4 ଲକ୍ଷ କର୍ମଚାରୀ ନିୟୋଜିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2,000 ବସ୍ ଡିଜେଲ ସଙ୍କଟର ସମ୍ମୁଖୀନ ଠିଆ ହୋଇସାରିଲାଣି। ତେଣୁ ଏଭଳି ସମୟ ମଧ୍ୟରେ ସରକାର ଏହା ଉପରେ ଦୃଷ୍ଟି ଦେବା ପାଇଁ ଦାବି କରିଛି ବସ୍ ମାଲିକ ସଂଘ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।